ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଚିକେନ୍ ଆଳୁର ଝୋଳ, ମାନେ ତରକାରୀ ଆଜି ବନେଇବି। କେମିତି କ'ଣ ଚିକେନ୍ ଆଳୁ ତରକାରୀ ମୁଁ ବନାଉଛି, ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ସେୟାର କରିବି। ତ ପ୍ରଥମେ ମୁଁ ଏଠି ପୋଟଳ ଭାଜିବି ସାଙ୍ଗମାନେ। ତ ଚିକେନ୍ ତରକାରୀ ମୁଁ ୟା ପରେ ପୋଟଳ ଭାଜି ସାରିଲା ପରେ ବନେଇବି। ତ ଏଠି ପାଚି ଯାଇଥିବା ପୋଟଳକୁ ମୁଁ ଏବେ ଭାଜି ନେବି। ତ କାଟିକି ତାକୁ ପିସ୍ ପିସ୍ କରିକି ଏଠି ମୁଁ କାଟି ନେଇଛି ଧୋଇକି। ଆଉ ଏଠି ଦେଖିପାରୁଥିବେ, ତେଲ କଡ଼େଇରେ ପକାଇ ମୁଁ ୟାକୁ ଭାଜି ନେଉଛି। ତ ସକାଳୁ ସକାଳୁ ଏମିତି ହିଁ ରୋଷେଇ ସାଙ୍ଗମାନେ ମୁଁ କରୁଛି। ତ ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏବେ ଚାଲନ୍ତୁ, ମୁଁ ପୋଟଳ ଆଳୁ ଭାଜୁଛି କେମିତି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ବହୁତ ଦିନ ହେଲା ମାନେ ମୁଁ ପୋଟଳ ଆଳୁ ଭଜା ଖାଇନଥିଲି, ତ ଆଜି ବନାଉଛି ପୋଟଳ ଆଳୁ ଭଜା ମୁଁ ଖାଇବି ବୋଲି। ରେଡ଼ି ହେଇଗଲା ମୋର ପୋଟଳ ଆଳୁ ଭଜା। ଆଉ ଏଥିରେ ମୁଁ ଶେଷରେ ଜିରା ଗୁଣ୍ଡ, ମାନେ ଏଇଟା ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡର ବାସ୍ନାଟା ନା ଭଜାର ଆହୁରି ବଢ଼େଇ ଦେଇଥାଏ। ମୋତେ ଭଲ ଲାଗେ ଏମିତି ଜିରା ଗୁଣ୍ଡ ପକାଇକି ଭଜାରେ, ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ମୁଁ ଯେହେତୁ ବନେଇଛି ନା, ପ୍ରଶଂସା ମୁଁ ନିଜର ହିଁ କରିବି ନା। ତ ସାଙ୍ଗମାନେ, ତାପରେ ଚାଲିଲି ଚିକେନ୍ ତରକାରୀ ବନେଇବା ପାଇଁ। ଚୁଲିରେ ଯେହେତୁ ଚିକେନ୍ ତରକାରୀ ବନେଇବି, ତ ଏଠି ପ୍ରବଳ ଜୋରେ ସାଙ୍ଗମାନେ ଖରା ହେଉଛି, କି ଦୁଃଖ। ତ ସାଙ୍ଗମାନେ, ଏଠି ମାନେ ଚିକେନ୍ ମାନେ ଆମିଷ ରୋଷେଇ ତ ଘରେ ହେବନି, ବାହାରେ ହିଁ ହେଉଛି। ତ ସେଥିପାଇଁ ଏବେ ଚୁଲି। ତାପରେ ଏବେ ଯେଉଁ ପ୍ରବଳ ଜୋରେ ଗରମ, ବାପରେ କୁହନି। ଆଉ ମୁଁ ଏଠି ତେଲ ଦେଇକି ଅଲରେଡ଼ି ତାତି ସାରିଲା ପରେ ମୁଁ ଏଠି ପିଆଜ ଦେଇଦେଇଛି। ଆଉ ଏଠି ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ଆଉ ତାପରେ ବି ମୁଁ ଏଠି ରୋଷେଇ କରୁଛି। ଖରା ଏତେ ଜୋରେ ହେଉଛି ନା ସାଙ୍ଗମାନେ, ତ ଦେନ୍ ଚିକେନ୍ ତରକାରୀର ମଜା ଟିକେ ଅଲଗା। ତ ଚାଲନ୍ତୁ, ଆମେ ଫଟାଫଟ ରୋଷେଇ କରିଦେବା। ଏଠି ମୋ ପିଆଜ ପୁରା ଲାଲ ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ତାପରେ ଆମେ ଏଠି ଲଙ୍କା ଗୁଣ୍ଡ ମେଞ୍ଚେ ଢାଳିଦେବା, ଯେମିତି କଲରଫୁଲ୍ କଲରଫୁଲ୍ ହେବ ମୋର ଚିକେନ୍ ତରକାରୀ। ବହୁତ ଦିନ ପରେ ମୁଁ ଚିକେନ୍ ତରକାରୀ ଫୁଲ୍ ପ୍ରୋସେସ୍ରେ ବନାଉଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଯେଉଁ ଅଦା, ପିଆଜ, ରସୁଣ ପେଷ୍ଟ ରଖିଥିଲି, ସେଥିରେ ଦେଇଦେବା। ନର୍ମାଲ୍ ଯେମିତି ଆମେ ଚିକେନ୍ ତରକାରୀ ରାନ୍ଧନ୍ତି, ସେମିତି ହିଁ ମୁଁ ବନାଉଛି। ଦେଖିପାରୁଥିବେ, ମସଲା ପୁରା ଲାଲ ପଡ଼ିଯାଇଛି, ମାନେ ତେଲ ବାହାରି ଆସୁଛି ମସଲାରୁ। ତାପରେ ଏଠି ମୁଁ ଆଳୁ ରଖିଥିଲି। ଏଠି ମୁଁ ଦୁଇଟି ଆଳୁ ନେଇଥିଲି, କଟା ଆଳୁ, ତ ତାକୁ ଦେଇଦେଲି। ଆଉ ତା ସହିତ ଏଠି ମୁଁ ଚିକେନ୍ ମୁଁ ତାକୁ ଧୋଇକି ନେଇ ଆସିଛି। ଚିକେନ୍ ଧୋଇକି ଏଠି ଆମେ ଦେଇଦେବା। ଚିକେନ୍ ଦେଇକି ଚାଲନ୍ତୁ ଆମେ କଷି ନେବା। କଷି ସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ଏଠି ମୋର ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ତାପରେ ମାନେ ମୁଁ ଏଠି ପାଣି ଦେଇଦେବି ସାଙ୍ଗମାନେ। ଅଲରେଡ଼ି ଚିକେନ୍ ତ କଷି ହେଇଯାଇଥିଲା ମୋର, ତା ସହିତ ମୁଁ ଏଠି ପାଣି ଦେଇଦେଲି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ ତ ଫୁଟୁଛି, ଆପଣମାନେ ଦେଖିଲେ। ତ ମୁଁ ଏଠି ହେୟାର୍ ୱାଶ୍ କରିଦେଇଥିଲି ଆଜି, ତ ତାକୁ ଚାଲି ଆସିଲି ଟିକେ ବସିବି ଫ୍ୟାନ୍ରେ, କାହିଁକିନା ଏତେ ପ୍ରବଳ ଗରମରେ ଆଉ ତ ବାହାରେ ରୋଷେଇ କରିବୁନି। ମୁଁ ଏବେ ବାହାରେ ଏକୁଟିଆ ବସିଛି। ତ ଚିକେନ୍ ତରକାରୀ ସେପଟେ ରେଡ଼ି ହେଉଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନ, କମେଣ୍ଟ କରୁନ, ସବସ୍କ୍ରାଇବ୍ କରୁନ, ପ୍ଲିଜ୍ କରିଦେବେ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଏଠି ମୁଁ ବସିକି ମୋ ହେୟାର୍ ଶୁଖାଉଛି ସାଙ୍ଗମାନେ। ତ ଚାଲନ୍ତୁ, ମୋ ଚିକେନ୍ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଥିଲା। ଆଉ ମୁଁ ତା ସହିତ ଆଉ କିଛି ବି ଆଣିନି ଖାଇବା ପାଇଁ, କାହିଁକିନା ମୋତେ ଚିକେନ୍ ତରକାରୀ ଭାତ ହିଁ ଖାଇବା ପାଇଁ ଇଚ୍ଛା ଥିଲା। ତ ଖରା ଜୋରେ ହେଉଛି ନା, ବାସ୍ ଏମିତି ଫଟାଫଟ ଖାଇ ନେବା ଚାଲନ୍ତୁ। ତା ସହିତ ଗୋଟେ ଲଙ୍କା ଆଉ ଦୁଇଟି ପିଆଜ ନେଇ ଆସିଛି। ତ ମୋର ଖାଇବା ସରିଗଲା ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, କମେଣ୍ଟରେ ନିହାତି ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦେଖାବ ନେକ୍ସଟ ବ୍ଲଗ୍ରେ।